ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଦମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା ଯାଚନା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷା ଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଦ ବୈଷ୍ଣବ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ସଜ୍ଜନ, ଗତ ଅଧ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଭଗବାନ ଦତ୍ତାତ୍ରେୟ ଏବଂ ଭଗବାନ ନାଭିଙ୍କର ପୁତ୍ର ଏବଂ ମେରୁଦେବୀଙ୍କର ପୁତ୍ର ଋଷଭଦେବଙ୍କର ସମ୍ପର୍କରେ ଆଉ ବେଣଙ୍କର ପୁତ୍ର ପୃଥୁ ମହାରାଜଙ୍କ ବିଷୟରେ, ଏବଂ ପରିଶେଷରେ ଏହି ସିଦ୍ଧାନ୍ତରେ ଆମେ ଉପନୀତ ହୋଇଥିଲେ ଯେ ନାଭି ଏବଂ ମେରୁଦେବଙ୍କୁ କେନ୍ଦ୍ର କରି ଭଗବାନ ଋଷଭଦେବ ଆବିର୍ଭାବ ହୋଇ ସର୍ବୋତ୍ତମ ପରମହଂସ ମାର୍ଗ ପ୍ରବର୍ତ୍ତନ କଲେ ଏବଂ ପୃଥୁ ମହାରାଜ ସମସ୍ତ ପ୍ରକାରର ଔଷଧି ବୀଜମାନଙ୍କୁ ଦହନ କରି ପୃଥିବୀଙ୍କୁ ସାନ୍ତ୍ୱନା ଦେଲେ। ଏବଂ ଏହାପରେ ବର୍ଣ୍ଣନା କରୁଛନ୍ତି ଦଶମ ଅବତାରରେ ମତ୍ସ୍ୟ ଅବତାରଙ୍କର କଥା। ଭଗବାନ ମତ୍ସ୍ୟ ଅବତାର, ଏହି ଅବତାରରେ ସାକ୍ଷାତ ରୂପେ ଭଗବାନ ମତ୍ସ୍ୟ ରୂପ ଅର୍ଥାତ୍ ଗୋଟିଏ ମାଛ ସ୍ୱରୂପରେ ଭଗବାନ ବିଷ୍ଣୁ ଆବିର୍ଭାବ ହେଲେ ଏବଂ ସେଇ ଅବସ୍ଥାରେ ସେଇ ଅବତାର ସମ୍ପର୍କରେ ନିଜେ ବୈବସ୍ୱତ ମନୁଙ୍କୁ ରକ୍ଷା କରିବାକୁ ଲାଗିଲେ। ପ୍ରଳୟ ଜଳ ମଧ୍ୟମରେ ଯେତେବେଳେ ବୈବସ୍ୱତ ମନୁଙ୍କୁ ରକ୍ଷା କରିପାରିଲେ ଏବଂ ଏହାପରେ ଆହୁରି ମଧ୍ୟ କୁହାଯାଏ ସତ୍ୟବ୍ରତ ମୁନିଙ୍କୁ ମଧ୍ୟ ମାୟା ଦେଖାଇ ଦେଇ ଭଗବାନ ସେଇ ପ୍ରଳୟ ଜଳ ମଧ୍ୟରୁ ମଧ୍ୟ ତାଙ୍କୁ ଉଦ୍ଧାର କରିଥିଲେ। ଏବଂ ଏକାଦଶ ଅବତାର ସମ୍ପର୍କରେ କହୁଛନ୍ତି କଶ୍ୟପ ଅବତାର। ଯେତେବେଳେ ସମୁଦ୍ର ମନ୍ଥନ କାର୍ଯ୍ୟ ଅୟମାରମ୍ଭ ହେଲା, ଏତତ୍ ସମୟରେ ମନ୍ଦରାଚଳ ପର୍ବତଟି ତାହା ଧୀରେ ଧୀରେ ଯେତେବେଳେ ବାସୁକୀ ନାଗକୁ ରଜ୍ଜୁ କରି ଯେତେବେଳେ ମନ୍ଥନ କଲେ ଅସୁର ଏବଂ ଦେବତାମାନେ, ଏତତ୍ ସମୟରେ ସେଇ ମନ୍ଦରାଚଳ ପର୍ବତଟି ଧୀରେ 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 ସେଇ ସମୁଦ୍ର ଆଡ଼କୁ ଦବିବାକୁ ଲାଗିଲା। କ୍ରମଶଃ ଏହା ଦେଖି ଭଗବାନ ନିଜେ ସେଠାରେ କଶ୍ୟପ ରୂପରେ ଧାରଣ କରି ନିଜ ଶରୀରରେ ନିଜର ପୃଷ୍ଠ ଭାଗରେ ସେଇ କଶ୍ୟପ ରୂପ ଭଗବାନ ସେଇ ମନ୍ଦରାଚଳ ପର୍ବତକୁ ଧାରଣ କଲେ। ଖାଲି ତ ମନ୍ଦରାଚଳ ପର୍ବତକୁ ଧାରଣ କଲେ ତାହା ନୁହଁ ସଜ୍ଜନ, ସେଠାରେ ଏତେ ମନ୍ଦରାଚଳ ପର୍ବତର ଓଜନ ଥିଲା, ତାର କଥା କହୁଛନ୍ତି ଯେ ଏଇ ପର୍ବତଟି ଯେତେବେଳେ ଆଣିବାକୁ ଦେବତା ଏବଂ ଅସୁରମାନେ ଗଲେ, ଏତତ୍ ସମୟରେ ସେଇ ମନ୍ଦରାଚଳ ପର୍ବତକୁ ଯେତେବେଳେ ଦେବତା ଏବଂ ଅସୁରମାନେ ଉଠାଇବାକୁ ଚେଷ୍ଟା କଲେ, କେହି ମଧ୍ୟ ତାହାକୁ ସକ୍ଷମ ହେଲେ ନାହିଁ। ଉଠାଇବା କଥା ଦୂରେ ଥାଉ, ସେମାନେ କୌଣସି ପ୍ରକାରରେ ମଧ୍ୟ ତାହାକୁ ହଲେଇବାରେ ମଧ୍ୟ ତାହାକୁ ଘୁଞ୍ଚେଇବାରେ ମଧ୍ୟ ସକ୍ଷମ ହୋଇପାରିଲେ ନାହିଁ। ଏବଂ ଯେତେବେଳେ ଏହି ସମସ୍ତ ଦୃଷ୍ଟାନ୍ତ ଦେଖିଲେ, ସେହି ସମୟରେ ବିଚାର କଲେ, ଏହି ପର୍ବତକୁ ଯଦି ନ ନିଆଯାଇପାରିବ ସାଗର ମଧ୍ୟକୁ, ତାହେଲେ କିଭଳି ଭାବରେ ସେଠାରେ ସମୁଦ୍ର ମନ୍ଥନ କାର୍ଯ୍ୟ ଆରମ୍ଭ ହେବ ଏବଂ ସମୁଦ୍ର ମନ୍ଥନ କାର୍ଯ୍ୟ ପରେ ହିଁ ସେଠାରୁ ବିଭିନ୍ନ ପ୍ରକାରର ଦ୍ରବ୍ୟ ସହ ଅମୃତ ମିଳିବ। କିନ୍ତୁ ସେଇ ପର୍ବତକୁ କେହି ହେଲେ ମଧ୍ୟ ସେଟାକୁ ନିଜେ ତାହାକୁ ଘୁଞ୍ଚାଇ ପାରିଲେ ନାହିଁ।
ଯାହା ତ ଦେଖି ଭଗବାନ ସ୍ୱୟଂ ଆଶ୍ଚର୍ଯ୍ୟ ହୋଇ ପରିଶେଷରେ ଭଗବାନ ନିଜର ସ୍ୱଭକ୍ତ ଗରୁଡ଼ଙ୍କୁ ନିଜେ ଡାକିଲେ ଏବଂ ଗରୁଡ଼ଙ୍କୁ ଡାକି ସେଠାରେ ସେହି ପର୍ବତକୁ ଗରୁଡ଼ଙ୍କର ପୃଷ୍ଠଦେଶରେ ସେହି ପର୍ବତଙ୍କୁ ନେଇ ସେହି ସାଗର ମଧ୍ୟରେ ରଖିବା ପାଇଁ କହିଲେ। କିନ୍ତୁ ଯେତେବେଳେ ଗରୁଡ଼ଙ୍କ ପୃଷ୍ଠଭାଗରେ ନିଜର ପିଠି ଦେଶରେ ଗରୁଡ଼ଙ୍କର ଯେତେବେଳେ ସ୍ଥାପନ କଲେ ପର୍ବତଟି, ସେଇ ପର୍ବତଟି ଆପେ ଆପେ ଗରୁଡ଼ ସେଇ ପର୍ବତର ଓଜନ ସମ୍ଭାଳି ପାରିଲେ। ତା ସହ ମଧ୍ୟ ସମସ୍ତ ଦେବତା ଏବଂ ଅସୁରମାନେ ମଧ୍ୟ ସେଇ ଗରୁଡ଼ ଦେବଙ୍କ ଉପରେ ଅବସ୍ଥାପନ କଲେ ଏବଂ ଗରୁଡ଼ ଦେବ ସେଠାରେ ପୁନଃ ସେମାନଙ୍କୁ ସମସ୍ତଙ୍କୁ ଏକତ୍ର ଭାବରେ ସେଇ ପର୍ବତ ଏବଂ ସମସ୍ତ ଦେବତା ଏବଂ ଅସୁରମାନଙ୍କୁ ନିଜ ପୃଷ୍ଠ ମାଧ୍ୟମରେ ଧରି ସେଇ ସାଗର ମଧ୍ୟରେ ରକ୍ଷା କଲେ। ଏବଂ ରଖିବା ପରେ ଯେତେବେଳେ ସମୁଦ୍ର ମନ୍ଥନ କାର୍ଯ୍ୟ ଆରମ୍ଭ ହେଲା, ଏତତ୍ ସମୟରେ ସମସ୍ତ ଦେବତା ଏବଂ ରାକ୍ଷସମାନେ ଯେତେବେଳେ ବିଚାର କଲେ, ବାସୁକୀ ନାଗକୁ କେନ୍ଦ୍ର ଯେତେବେଳେ କରୁଛନ୍ତି, ସେହି ସମୟରେ ରଜ୍ଜୁ ରୂପରେ ତାଙ୍କୁ ଗ୍ରହଣ କଲେ। ଯେତେବେଳେ ବିଚାର କଲେ ଯେ ଦେବତାମାନେ ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ମସ୍ତକ ଆଡ଼କୁ ଧରିଲେ ଏବଂ ପୃଚ୍ଛ ଭାଗକୁ ଅସୁରମାନଙ୍କୁ ଦିଆଗଲା। ଏତ ସମୟରେ ରାକ୍ଷସମାନେ ବିଚାର କଲେ ନା ହୁଏତ ସେଇ ଦେବତାମାନଙ୍କ ଦ୍ୱାରା କୌଣସି ପ୍ରକାର ମାୟା ରଚନା ହୋଇଥିବା ହେତୁ ପୃଚ୍ଛ ଭାଗରୁ ହୁଏତ କୌଣସି ପ୍ରକାରର ବିଷାଦି ପଦାର୍ଥ କ୍ଷରଣ ହେବ, ଏଥିନିମିତ୍ତ ଆମେ ଅସୁରମାନେ ସେଇ ପୃଚ୍ଛ ଭାଗକୁ ବାସୁକୀ ନାଗଙ୍କର ନ ଧରି ଆମେ ମୁଖ ଗହ୍ୱରକୁ ମୁଖ ଆଡ଼କୁ ଧରିବା ଏବଂ ପୃଚ୍ଛ ଭାଗକୁ ଦେବତାମାନଙ୍କୁ ଧରିବା ପାଇଁ ଛାଡ଼ିଦେବା। ଏବଂ ଏହାପରେ ସେଇ ଅସୁରମାନେ ଏହା ଚିନ୍ତା କରି ଦେବତାମାନଙ୍କୁ କହିଲେ ଯେ ନା ନା, ଆମେ ବର୍ତ୍ତମାନ ସେଇ ମୁଣ୍ଡ ଆଡ଼କୁ ବା ମସ୍ତକ ଆଡ଼କୁ ଧାରଣ କରିବୁ ବାସୁକୀ ନାଗଙ୍କର, ଏବଂ ଆପଣମାନେ ଦେବତାମାନେ ସେଇ ପୃଚ୍ଛ ଭାଗକୁ ଧାରଣ କରନ୍ତୁ। କିନ୍ତୁ ଏହାପରେ ମଧ୍ୟ ଭଗବାନଙ୍କ କହିବା ଅନୁସାରେ ସେ ସେଠାରେ ଧାରଣ କଲେ ଏବଂ ଅସୁରମାନେ ତାହା ହିଁ କହିବା ପରେ ଅସୁରମାନଙ୍କ କଥାକୁ ରକ୍ଷା କରି ସେଇ ଦେବତାମାନେ ମଧ୍ୟ ସେଇ ପୃଚ୍ଛ ଭାଗକୁ ଧରିଲେ ଏବଂ ମୁଖ ଭାଗକୁ ଅସୁରମାନେ ଧରିଲେ। ଯେତେବେଳେ ମନ୍ଥନ କାର୍ଯ୍ୟ ଆରମ୍ଭ ହେଲା, ଏତ ସମୟରେ ମନ୍ଥନ ପରେ ଉଚ୍ଚୈଶ୍ରବା ଘୋଡ଼ା, କୌସ୍ତୁଭ ମଣି ଏବଂ ସ୍ୱୟଂ ଲକ୍ଷ୍ମୀ ମହାରାଣୀ ମଧ୍ୟ ସେଠାର ଆବିର୍ଭାବ ହେଲେ ଏବଂ ସେଇ ଉଚ୍ଚୈଶ୍ରବା ଘୋଡ଼ାକୁ ଇନ୍ଦ୍ର ନେଲେ ଏବଂ ମହାରାଣୀ ଲକ୍ଷ୍ମୀଙ୍କୁ ସାକ୍ଷାତ ବିଷ୍ଣୁ ନେଲେ ଏବଂ ବିଭିନ୍ନ ପ୍ରକାର ହୀରା, ମୋତି, ମାଣିକ୍ୟ ଆଦି ପଦାର୍ଥ ସେଇ ସମୁଦ୍ର ମନ୍ଥନରୁ ବାହାରିଲା ଏବଂ ତାପରେ ମଧ୍ୟ ଅନେକ ଅନେକ ଦ୍ରବ୍ୟ ବାହାରିଲା। କିନ୍ତୁ ସର୍ବପ୍ରଥମେ ଏକ ଅନ୍ୟତମ ବସ୍ତୁ ବାହାରିଥିଲା ଯାହାକୁ ଭଗବାନ ଶଙ୍କର ଗ୍ରହଣ କରିଥିଲେ। ସେଇ ବସ୍ତୁ ଅନ୍ୟ କିଛି ନଥିଲା, ସେଇ ବସ୍ତୁଟି ଥିଲା ହଳାହଳ ବିଷ। ଅର୍ଥାତ୍ ଯେତେବେଳେ ବିଷ ସେଠାରୁ ବାହାରିଲା, ସେହି ସମୟରେ ଭଗବାନ ଶଙ୍କରଙ୍କୁ ଭଗବାନ କହିଲେ, ହେ ଭଗବାନ ଶଙ୍କର, ଆପଣ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ବିଷ ପାନକାରୀ, ଅତଏବ ଆପଣ ଏଇ ସମସ୍ତ ହଳାହଳ ବିଷକୁ ସ୍ୱକୃପାବଶତଃ ଆପଣ ସେଇ ବିଷକୁ ଗ୍ରହଣ କରନ୍ତୁ ଏବଂ ଗ୍ରହଣ କରିବା ପରେ ଆପଣ ନିଶ୍ଚିତ ଭାବରେ ଏଇ ବିଷମାନଙ୍କ ପ୍ରଭାବରୁ, ହଳାହଳ ବିଷରୁ ଦେବତା ଏବଂ ରାକ୍ଷସମାନଙ୍କୁ ଉଦ୍ଧାର କରନ୍ତୁ। ଏବଂ ଏହାପରେ ଭଗବାନ ଶିବ ଭଗବାନଙ୍କର କଥା ରକ୍ଷା କରି ଶିବ ନିଜେ କରକ ତଳେ ସେହି ନିଜ ହଳାହଳ ବିଷକୁ ପାନ କଲେ ଏବଂ ସେହି ଦିନଠାରୁ ଶିବଙ୍କର ଗୋଟେ ନାମ ରହିଗଲା ଯେ ନୀଳକଣ୍ଠ ଭଗବାନ। କୁହାଯାଏ, ସମୁଦ୍ର ମନ୍ଥନ କାଳେ ବିଶ୍ୱପାନ କଲ, ସେଇ ଦିନୁ ନୀଳକଣ୍ଠ ନାମ ବୋଲାଇଲ। ଅର୍ଥାତ୍ ଯେଦିନ ସମୁଦ୍ର ମନ୍ଥନ ସମୟରେ ଭଗବାନ ଶିବ ଯେତେବେଳେ ସେଇ ସମୁଦ୍ରର ହଳାହଳ ବିଷକୁ ପାନ କରିଥିଲେ, ସେଇ ହଳାହଳ ବିଷକୁ ପାନ କରିଥିବା ହେତୁ ତାଙ୍କ କଣ୍ଠ ପ୍ରଦେଶ ନୀଳ ବର୍ଣ୍ଣ ହୋଇଗଲା ଏବଂ ସେଇଦିନଠାରୁ ନୀଳକଣ୍ଠ ନାମ ଭଗବାନ ଧାରଣ କଲେ। ଅତଏବ ପରିଶେଷରେ ମତ୍ସ୍ୟାବତାରରେ ବୈବସ୍ୱତ ମନୁଙ୍କୁ ରକ୍ଷା କଲେ ଏବଂ କଚ୍ଛପ ଅବତାରରେ ଭଗବାନ ମନ୍ଦରାଚଳ ପର୍ବତକୁ ନିଜ ପୃଷ୍ଠ ମଧ୍ୟରେ ଧାରଣ କଲେ। ଅତଏବ ଆଜି ତ ସମୟ ହୋଇଯାଇଛି ସଜ୍ଜନ, ଆଜି ପାଇଁ ଏଇଠି ବିଦାୟ ନେଉଛି। ବୋଲ ଭାଗବତ ମହାପୁରାଣ କି ଜୟ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।